ଓଡ଼ିଶାରେ ବିଜେପି ସରକାରକୁ ପୂରିଲା 2 ବର୍ଷ। ବିକଶିତ ଓଡ଼ିଶା ଗଠନ ମୋହନ ସରକାରଙ୍କ ମୂଳ ଲକ୍ଷ୍ୟ। ସୁଭଦ୍ରା ଯୋଜନାରେ ଲକ୍ଷ ଲକ୍ଷ ମହିଳା ହେଲେ ଉପକୃତ। ପ୍ରତିଶ୍ରୁତି ପୂରଣ କଲେ ମୋହନ, ଭିତ୍ତିଭୂମି ବିକାଶ ପାଇଁ ହଜାର କୋଟିର ଅନୁମୋଦନ। ହିସାବ ଦେଲେ ସରକାର, ରାୟ ଦେବେ ଜନତା। ଓଡ଼ିଶାରେ ବିଜେପି ସରକାର 2 ବର୍ଷ ପୂରଣ କରିଛି। ନିଜର କାର୍ଯ୍ୟଦକ୍ଷତା ଓ ଉପଲବ୍ଧିକୁ ନେଇ ବିସ୍ତୃତ ରିପୋର୍ଟ କାର୍ଡ ଜନସାଧାରଣଙ୍କ ସମ୍ମୁଖରେ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗତ 2 ବର୍ଷ ମଧ୍ୟରେ ସରକାର କେଉଁ କେଉଁ କ୍ଷେତ୍ରରେ କାମ କରିଛନ୍ତି, କେଉଁ ପ୍ରତିଶ୍ରୁତି ପୂରଣ କରିଛନ୍ତି ଏବଂ ଆଗାମୀ ଦିନରେ ଓଡ଼ିଶାକୁ କେଉଁ ଦିଗରେ ନେବାକୁ ଚାହୁଁଛନ୍ତି, ତାହାର ଏକ ସ୍ପଷ୍ଟ ଚିତ୍ର ସେହି ରିପୋର୍ଟ କାର୍ଡରେ ଦର୍ଶାଇଛନ୍ତି। ରାଜ୍ୟରେ ସରକାର ଗଠନ ପରେ ସବୁଠାରୁ ଅଧିକ ଚର୍ଚ୍ଚିତ ଓ ପ୍ରତୀକ୍ଷିତ ନିଷ୍ପତ୍ତି ଥିଲା ପୁରୀ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା। ନିର୍ବାଚନ ପୂର୍ବରୁ ବିଜେପି ଏହାକୁ ଏକ ବଡ଼ ପ୍ରତିଶ୍ରୁତି ଭାବେ ଘୋଷଣା କରିଥିଲା। ତେବେ ସରକାର କ୍ଷମତାକୁ ଆସିବାର କିଛିଦିନ ମଧ୍ୟରେ ହିଁ ଚାରିଦ୍ୱାର ଖୋଲିବା ନିଷ୍ପତ୍ତି ଭକ୍ତଙ୍କ ଦୀର୍ଘ ଦିନର ଦାବି ପୂରଣ କରିଥିଲେ ମୋହନ ସରକାର। ଏହା ସହ ଶ୍ରୀମନ୍ଦିର ପରମ୍ପରା ଓ ସୁରକ୍ଷା ପରିଚାଳନା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ଦିଗରେ ମଧ୍ୟ ପଦକ୍ଷେପ ନିଆଯାଇଥିବା ସରକାର ଦାବି କରିଛନ୍ତି। ଯଦି ଆମେ ମହିଳା ସଶକ୍ତିକରଣ ଦିଗକୁ ଦେଖିବା, ସେ କ୍ଷେତ୍ରରେ ମଧ୍ୟ ସୁଭଦ୍ରା ଯୋଜନାକୁ ସରକାର ନିଜର ସବୁଠାରୁ ବଡ଼ ସଫଳତା ଭାବେ ଦର୍ଶାଇଛନ୍ତି। ଏହି ଯୋଜନା ମାଧ୍ୟମରେ ରାଜ୍ୟର ଲକ୍ଷ ଲକ୍ଷ ମହିଳା ସିଧାସଳଖ ଆର୍ଥିକ ସହାୟତା ପାଇଛନ୍ତି। ମହିଳାଙ୍କ ଆର୍ଥିକ ସ୍ୱାବଲମ୍ବନ, ପରିବାରରେ ସେମାନଙ୍କ ଭୂମିକାକୁ ସୁଦୃଢ଼ କରିବା ଓ ସାମାଜିକ କ୍ଷେତ୍ରରେ ସଶକ୍ତ କରିବା ଲକ୍ଷ୍ୟରେ ଏହି ଯୋଜନା ଆରମ୍ଭ କରାଯାଇଥିଲା। ସୁଭଦ୍ରା ଯୋଜନା ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ମହିଳାମାନଙ୍କ ଜୀବନରେ ଆର୍ଥିକ ନିରାପତ୍ତା ଆଣିବାରେ ସହାୟକ ହୋଇଛି। କୃଷି କ୍ଷେତ୍ରରେ ମଧ୍ୟ ସରକାର ନିଜର କାର୍ଯ୍ୟଦକ୍ଷତାକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି, ସରକାରଙ୍କ ପାଇଁ ଅତିରିକ୍ତ ପ୍ରୋତ୍ସାହନ ରାଶି, କୃଷି ଭିତ୍ତିଭୂମିର ବିକାଶ ଏବଂ ଜଳସେଚନ ସୁବିଧା ବୃଦ୍ଧି ମାଧ୍ୟମରେ ଚାଷୀଙ୍କ ଆୟ ବଢ଼ାଇବାକୁ ପ୍ରୟାସ କରାଯାଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଚାଷୀଙ୍କ ସମସ୍ୟାର ସମାଧାନ ଏବଂ କୃଷିକୁ ଲାଭଜନକ ପେସାରେ ପରିଣତ କରିବା ଦିଗରେ ସରକାର କାମ କରିଛନ୍ତି। ଏହା ବ୍ୟତୀତ ରାଜ୍ୟର ଭିତ୍ତିଭୂମି ବିକାଶ କ୍ଷେତ୍ରରେ ମଧ୍ୟ ବଡ଼ ନିଷ୍ପତ୍ତି ନିଆଯାଇଛି। ଜଳସେଚନ ପ୍ରକଳ୍ପ, ପାନୀୟ ଜଳ ଯୋଗାଣ ବ୍ୟବସ୍ଥା, ସଡ଼କ ଓ ସେତୁ ନିର୍ମାଣ, ସହରାଞ୍ଚଳ ଆଧୁନିକୀକରଣ ଏବଂ ଗ୍ରାମାଞ୍ଚଳରେ ମୌଳିକ ସୁବିଧା ବିସ୍ତାର ପାଇଁ ହଜାର ହଜାର କୋଟି ଟଙ୍କାର ପ୍ରକଳ୍ପ ଅନୁମୋଦନ କରାଯାଇଛି। ତେବେ ଏହି ସମସ୍ତ ପ୍ରକଳ୍ପ ଆଗାମୀ ଦିନରେ ରାଜ୍ୟର ଅର୍ଥନୀତିକୁ ଅଧିକ ଗତିଶୀଳ କରିବ। ସ୍ୱାସ୍ଥ୍ୟ, ଶିକ୍ଷା ଓ ଜନସେବା କ୍ଷେତ୍ରରେ ମଧ୍ୟ ସରକାର ବିଭିନ୍ନ ସଂସ୍କାରମୂଳକ ପଦକ୍ଷେପ ନେଇଥିବା ଦାବି କରିଛନ୍ତି। ସରକାରୀ ହସ୍ପିଟାଲରେ ସେବାର ମାନ ବୃଦ୍ଧି, ନୂଆ ଶିକ୍ଷାନୁଷ୍ଠାନ ସ୍ଥାପନ, ଡିଜିଟାଲ ସେବାର ବିସ୍ତାର ଓ ସାଧାରଣ ଲୋକଙ୍କ ପାଖରେ ପ୍ରଶାସନିକ ସେବାକୁ ଅଧିକ ସହଜ କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି। 2 ବର୍ଷର କାର୍ଯ୍ୟକାଳର ସମୀକ୍ଷା ପାଇଁ ଲୋକସେବା ଭବନରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ମୁଖ୍ୟମନ୍ତ୍ରୀ ସମସ୍ତ ମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କଠାରୁ ବିଭାଗୱାରୀ ରିପୋର୍ଟ କାର୍ଡ ନେଇଥିଲେ। କେଉଁ ବିଭାଗ କେତେ ଲକ୍ଷ୍ୟ ପୂରଣ କରିଛି, କେଉଁଠି ଆହୁରି ଉନ୍ନତିର ଆବଶ୍ୟକତା ରହିଛି ଓ ଆଗାମୀ ଦିନରେ କେଉଁ ପଦକ୍ଷେପ ନିଆଯିବ, ସେ ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ବୈଠକ ପରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଗତ 2 ବର୍ଷ ଓଡ଼ିଶା ପାଇଁ ପରିବର୍ତ୍ତନର ଏକ ଭିତ୍ତି ସୃଷ୍ଟି କରିଛି। ସରକାରଙ୍କ ଲକ୍ଷ୍ୟ କେବଳ ଯୋଜନା ଘୋଷଣା କରିବା ନୁହେଁ, ବରଂ ତାହାର ସୁଫଳ ପ୍ରତ୍ୟେକ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା। ବିକଶିତ ଓଡ଼ିଶାର ସ୍ୱପ୍ନକୁ ସାକାର କରିବା ପାଇଁ ଆଗାମୀ ଦିନରେ ଆହୁରି ଦ୍ରୁତ ଗତିରେ କାମ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ 2 ବର୍ଷର ଏହି ରିପୋର୍ଟ କାର୍ଡକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ସରକାର ଯେଉଁଠି ନିଜର ସଫଳତାକୁ ଆଗରେ ରଖିଛନ୍ତି, ସେଠାରେ ବିରୋଧୀ ଦଳ ଏହି ଦାବିଗୁଡ଼ିକର ବାସ୍ତବତା ଉପରେ ପ୍ରଶ୍ନ ଉଠାଇଛନ୍ତି। ଆଗାମୀ ଦିନରେ ଜନସାଧାରଣ ଏହି 2 ବର୍ଷର କାର୍ଯ୍ୟଦକ୍ଷତାକୁ କିଭଳି ମୂଲ୍ୟାଙ୍କନ କରୁଛନ୍ତି, ତାହା ହିଁ ରାଜ୍ୟ ରାଜନୀତିର ପରବର୍ତ୍ତୀ ଦିଗ ନିର୍ଦ୍ଧାରଣ କରିବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।